ମୁଖ୍ୟ କଥା ହେଉଛି ଅନୁସନ୍ଧାନ ନାହିଁ, ସମନ୍ୱୟ ନାହିଁ, ଗୋଇନ୍ଦା ସୂଚନା ନାହିଁ। ପୁରାପୁରି ତିନିଟା ଦିଗରେ କମିଶନରେଟ୍ ପୋଲିସ ଫେଲିଓର ହେଇଛି। ବିଭିନ୍ନ ଥାନା ଥାନା ଭିତରେ ସମନ୍ୱୟର ଅଭାବ, ବସ୍ତିରେ ଯେଉଁମାନେ ଅପରାଧୀ ରହୁଛନ୍ତି ତାଙ୍କୁ ମଧ୍ୟ ଟ୍ରେସିଂ କରାଯାଇ ପାରୁନାହିଁ ଏବଂ ସର୍ବୋପରି କମିଶନରେଟ୍ ପୋଲିସ ଦିନକୁ ଦିନ ଆଇନ ଶୃଙ୍ଖଳା ପରିସ୍ଥିତିକୁ ରକ୍ଷା କରିବା ପାଇଁକି ରାଜ୍ୟ ସରକାର ଯେତେ ଘୋଷଣା କଲେ ବି କାର୍ଯ୍ୟକାରୀ ହୋଇପାରୁନି, କାରଣ ଗ୍ରାଉଣ୍ଡ ଲେବୁଲରେ ନେଟୱାର୍କିଂ ତାଙ୍କର ନାହିଁ। ଜଣେ ଅପରାଧୀ ଜେଲରୁ ବାହାରିଲା ପରେ କୁଆଡ଼େ ଯାଉଛି, ତାର ଗତିବିଧି କ'ଣ ଏବଂ ଅପରାଧୀଙ୍କ ସଂଖ୍ୟା କେତେ, ପ୍ରତି ଇଲାକାରେ କେତେ ଅପରାଧୀ ଅଛନ୍ତି, ସେ ସମ୍ପର୍କରେ କୌଣସି ସୂଚନା ନାହିଁ। ତାପରେ ବିଭାଗ ତାଙ୍କର ଥାନା ଏବଂ ଥାନା ଭିତରେ ସମନ୍ୱୟର ଘୋର ଅଭାବ, ଯାହାଫଳରେ କି ଦିନକୁ ଦିନ ରାଜଧାନୀରେ କ୍ରାଇମ୍ ବଢ଼ୁଛି। ସେଥିପାଇଁକି ଆମୂଳଚୂଳ ପରିବର୍ତ୍ତନ ଦରକାର। ପୁରାପୁରି ଯେଉଁମାନେ ଅଫିସର ଅଛନ୍ତି ସେମାନଙ୍କୁ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି ଏବଂ ନୂଆ ଅଫିସରମାନଙ୍କୁ ଆଣି ପୋଷ୍ଟିଂ କରିବା କଥା ଏବଂ ତାଙ୍କୁ ଟ୍ୟାକ୍ସ ଦେବା ଦରକାର ଯେ ସେମାନେ ଦାୟୀ ରହିବେ ଯଦି ଅପରାଧ ନିୟନ୍ତ୍ରଣ କରିପାରିବେ। ଏସବୁ କଥାକୁ ଯଦି ଦୃଷ୍ଟିରେ ଦିଆଯିବ, ତାହେଲେ ରାଜଧାନୀରେ ଆଇନ ଶୃଙ୍ଖଳା ପରିସ୍ଥିତି ସୁଧୁରିବ, ନହେଲେ ଦିନକୁ ଦିନ ଆଇନ ଶୃଙ୍ଖଳା ଏଇଭଳି ଭାବରେ ଖରାପ ହେବ।
ପୋଲିସ କାହିଁକି ଧିମେଇ ଯାଉଛି ଆଜ୍ଞା?
ଶୁଣନ୍ତୁ, ପୋଲିସର ବର୍ତ୍ତମାନ କଥାଟା ହେଉଛି ମନୋବଳ ବହୁତ ଦିନ ଧରିକି ଭାଙ୍ଗି ଯାଇଥିଲା। ଆଗରୁ ରାଜନୈତିକ ଚାପ ବ୍ୟାପକ ଭାବରେ ଥିଲା। ବିଗତ 24 ବର୍ଷ ଧରିକିରି ଯେଉଁ ପ୍ରିନ୍ସିପୁଲ୍ ଫଲୋ କରିବା କଥା ଯେ ଗୋଟେ ଜିଲ୍ଲାରେ ସେ ଅଧିକାରୀଙ୍କର ଦାୟିତ୍ୱ ଦିଆଯିବନି, ଯିଏ କମିଶନରେଟ୍ ପୋଲିସରେ ଅଛନ୍ତି ତାଙ୍କୁ ପରିବର୍ତ୍ତନ କରାଗଲାନି, ବାରମ୍ବାର ସେମାନେ ଭୁବନେଶ୍ୱର କଟକରେ ରହିଲେ, ବାହାର ଜିଲ୍ଲାର ଲୋକମାନେ ଆସିପାରିଲେ ନାହିଁ, ଯାହାଫଳରେ କି କ୍ରାଇମ୍ କଣ୍ଟ୍ରୋଲ ପାଇଁକି ଯେଉଁ ବ୍ୟବସ୍ଥାଟା ଥିଲା ସେ ବ୍ୟବସ୍ଥାଟା ପୁରାପୁରି ଭାଙ୍ଗିଗଲା। ପୋଲିସର ଯେଉଁଭଳି ଭାବରେ ଟ୍ରେସିଂ କରିବା କଥା, ଟ୍ରାକିଂ କରିବା କଥା, ଆପଣଙ୍କର ଏଫଆଇଆର୍ ରୁଜୁ କରିବା କଥା, ସେ ବ୍ୟବସ୍ଥା ବହୁ ବର୍ଷ ଧରି ବନ୍ଦ ହେଇଗଲା। ଏବେ କୁହାଗଲା ଯେ ଆପଣ ଏଫଆଇଆର୍ କରନ୍ତୁ। ଏଫଆଇଆର୍ କରିବା ଦ୍ୱାରା କ୍ରାଇମ୍ ରେଟ୍ ବି ରାଜ୍ୟରେ ବଢ଼ିଲା, କିନ୍ତୁ ଅନୁସନ୍ଧାନ ଠିକ୍ ଭାବରେ ହେଇପାରୁନି। ବହୁ ବର୍ଷ ଧରି ବିଭାଗର ଆପଏଣ୍ଟମେଣ୍ଟ ନାହିଁ ଏବଂ ଯେହେତୁ ଆପଏଣ୍ଟମେଣ୍ଟ ନାହିଁ, ଏତେ ସଂଖ୍ୟକ ପୋଲିସକୁ ନେଇକରି କାମ କରିବା କଷ୍ଟ। ତାଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବିଭିନ୍ନ ସମୟରେ ଆଇନ ଶୃଙ୍ଖଳାକୁ ଅପରାଧକୁ ଅଲଗା କରିବାକୁ ପଡ଼ିବ, କିନ୍ତୁ ଏପର୍ଯ୍ୟନ୍ତ ଭିଆଇପି ଡ୍ୟୁଟି, ଆଇନ ଶୃଙ୍ଖଳା, ଅପରାଧ ସବୁଗୁଡ଼ାକ କାମ ତାଙ୍କ ଉପରେ ଦିଆଯାଇଛି। ସେ ପର୍ଯ୍ୟନ୍ତ ତାଙ୍କୁ ଅଲଗା କରାଯିବନି, ସେଇଭଳି ଅବସ୍ଥା ରାଜ୍ୟରେ ସୃଷ୍ଟି ହେବ। ଆଗରୁ କୁହାଯାଉଥିଲା କିଛି ପରିବର୍ତ୍ତନ କରିବା ପାଇଁ, କିନ୍ତୁ କିଛି ପରିବର୍ତ୍ତନ ହେଇନାହିଁ।